ଗ୍ରାମ ପଞ୍ଚାୟତ। ଦାଦନ ଶ୍ରମିକ ବନ୍ଦ କରିବା ପାଇଁ ଆରମ୍ଭ ହୋଇଥିଲା ମନରେଗା, ଅର୍ଥାତ୍ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ନିଜ ଅଞ୍ଚଳରେ ଶ୍ରମିକ 100 ଦିନର କାମ କରି 100 ଦିନର ସମ୍ପୂର୍ଣ୍ଣ ମୂଲ୍ୟ ପାଇବେ ବୋଲି ମନରେଗା ଯୋଜନାର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଅଫିସରଙ୍କ ଚଞ୍ଚକତା ଯୋଗୁଁ ମେସିନ୍ ଦ୍ୱାରା କାର୍ଯ୍ୟ କରି ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଶ୍ରମିକ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଟିଗଲ ଗ୍ରାମ ପଞ୍ଚାୟତରେ ମନରେଗାର ମହାଦୁର୍ନୀତି ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନ ଶ୍ରମିକକୁ କାମ ନ ମିଳିବା ବିଷୟକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିବା ବେଳେ ଶ୍ରମିକ ବଦଳରେ ମେସିନରେ କାର୍ଯ୍ୟ ସାରି ମିଥ୍ୟା ଫଟୋର ମାଧ୍ୟମ କରି ମାଲେମାଲ ହେଉଛନ୍ତି ଜିଆର୍ଏସ୍, ପିଇଓ, ଯନ୍ତ୍ରୀ ଏବଂ ଠିକାଦାରମାନେ। ହିତାଧିକାରୀ ନିଜେ ପ୍ରକାଶ କରିଛନ୍ତି ଯେ କାର୍ଯ୍ୟଟି ମେସିନ୍ ଦ୍ୱାରା ହୋଇଛି। ଏହାପରେ ଆମ ଟିମ୍ ବିଭିନ୍ନ କାର୍ଯ୍ୟର ପ୍ରାଥମିକ ତଦାରଖ କରିଥିଲେ ଏବଂ ହିତାଧିକାରୀଙ୍କୁ ପଚାରି ବୁଝିଥିଲେ ଯେ କାମଗୁଡ଼ିକ ମେସିନରେ ଚାଲିଛି। କାମଗୁଡ଼ିକ ସ୍ଥାନରେ କେଉଁଠି ମେସିନର ଚକ ତ କେଉଁଠି ମେସିନର ଦାନ୍ତ ଚିହ୍ନ ସ୍ପଷ୍ଟ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଏହି ମନରେଗା ଦୁର୍ନୀତି ବିଷୟରେ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପକେଟ ଗରମ କରି ଫାଇଲକୁ ଚୌକି ତଳେ ଚାପି ଦେଇ ଗଣମାଧ୍ୟମ ଖବରକୁ ହେୟ ଜ୍ଞାନ କରିବା ପରି ମନେ ହେଉଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।